ପ୍ଲସ୍ ଖବର ହିଁ।
ବାଜିଚୌକି ଶ୍ରୀ ଗୁଣ୍ଡିଚାଙ୍କ ମନ୍ଦିରରୁ ବାହୁଡ଼ିଲେ ମହାପ୍ରଭୁ। ପବିତ୍ର ବାହୁଡ଼ା ଯାତ୍ରାରେ ଢେଙ୍କାନାଳ ବାଜିଚୌକି ମାଉସୀ ମା ମନ୍ଦିରରେ ମହାପ୍ରଭୁ 9 ଦିନ ରହଣି ପରେ ଆଜି ମନ୍ଦିରକୁ ଫେରିଛନ୍ତି ମହାପ୍ରଭୁ। ଏହି ଅବସରରେ ମାଉସୀ ମା ମନ୍ଦିରରୁ ସକାଳୁ ଦ୍ୱାର ଫିଟା ପରେ ଶ୍ରୀଜୀଉଙ୍କର ନୀତିକାନ୍ତି କରାଯାଇଥିଲା। ପ୍ରାୟ 1 ବେଳକୁ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବା ପରେ ଅପରାହ୍ନ 2ଟା ପରେ ମହାପ୍ରଭୁଙ୍କୁ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ସନ୍ଧ୍ୟା 6ଟା 25 ମିନିଟ୍ ପର୍ଯ୍ୟନ୍ତ ରଥଟଣା କାର୍ଯ୍ୟ ଚାଲୁ ରହିବ ବୋଲି ରାଜପୁରୋଧାଙ୍କ ଦ୍ୱାରା ନିର୍ଦ୍ଦେଶ ଦିଆଯାଇଛି। ପ୍ରଭୁଙ୍କର ଦର୍ଶନ ପାଇଁ ହଜାର ହଜାର ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଭିଡ଼ ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ବେଳେ ଢେଙ୍କାନାଳ ବିଧାୟକ ଶ୍ରୀ ସୁଧୀର କୁମାର ସାମଲ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ଢେଙ୍କାନାଳର ସାଂସଦ ଶ୍ରୀ ମହେଶ ସାହୁ ରଥ ଟାଣୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ରବିବାର ଦିନ ସୁନାବେଶ ହେବ ବୋଲି ମନ୍ଦିର ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Grease Virgin है ये। Trustel, the original lubricants and grease.
Odisha plus ଖବର ହିଁ।